ମା' ସମଲେଶ୍ଵରୀଙ୍କର ନବାନ୍ନ ପାଇଁ ଆସିଛି ନୂଆ ଧାନ, ଯାହାକୁ କି ସରିଆ ଧାନ କୁହାଯାଏ। ଏହି ଧାନ 60 ଦିନରେ ଅମଳ ହେଉଥିବାରୁ ଏହି ଧାନକୁ ସରିଆ ଧାନ କୁହାଯାଏ। ଏହି ଧାନ ଆସିବା ପରେ ଚଳଚଞ୍ଚଳ ହୋଇ ଉଠିଛି ପୂଜକ ପରିବାରଙ୍କର ଘର। ତା ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ଏହି ଧାନ ଗ୍ରହଣ କରୁଛନ୍ତି ଆଉ କେମିତି ତାଙ୍କର ଅନୁଭୂତି ରହୁଛି, ସେ ବାବଦରେ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସାର୍, ଧାନ ଆସିକି ପହଞ୍ଚିଛି ଆପଣଙ୍କ ଘରେ, ଆପଣ ନେଇ ସାରିଲେଣି, ବର୍ତ୍ତମାନ କିଭଳି ମାନେ ଲାଗୁଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଧାନ ଏହା ତ ଆଜି ଆସିଲା ନା ମନକେ, ଆଉ ଦିନେ 2 ଦିନ ତାରୁ ଏଇଟା ତାର ଛାଲିକି ଛଡ଼େଇ କରି ଚାଉଳ ବାହାର କରାହେବା। ସେନୁ ଚୋରା ହେବା ଚାଉଳକେ। ଚାଉଳ ଚୋରା ହେଇ ସାରିଲା ତାରୁ ତାହାକେ ଆମେ ଗାଈ ଗୁରସ୍, ଗାଈ ଘିଅ, ଗୁଡ଼, ମହୁ ଦେଇକିରି ସେ ଚାଉଳ ବନା ହେବା। ତାରୁ ମାଆଙ୍କୁ ଚଢ଼ାଯିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଯିଏ ରହିଛନ୍ତି, ଚାଉଳ ଯିଏ ନେଇ ଆସିଛନ୍ତି, ନୂଆ ଧାନ ଯିଏ ନେଇକରି ଆସିଛନ୍ତି, ସେ ହେଉଛନ୍ତି ବଲବସପୁରର ସୁବାସ ବେହେରା। ତାଙ୍କ ସହିତ କଥା ହେବା। ଆପଣ କେତେ ଉତ୍ସାହିତ, କେତେ ବର୍ଷ ହେଲାଣି ଏ ଧାନ ଆଣୁଛନ୍ତି ଆଉ ଆଜି ଯେଉଁ ଆଣିଛନ୍ତି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେହେତୁ ଆମେ ଆମ ଧାନ ଆଣିକିରି ଦଉଛୁ ମାଆଙ୍କୁ, ଆମକୁ ବହୁତ ଖୁସି ଲାଗୁଛି। ମାଆଙ୍କ ପାଖରେ ପ୍ରସାଦ ଲାଗୁଛି।
କେତେ ବର୍ଷ ହେଲାଣି ଧାନ କଲେଣି?
ବହୁତ ଦିନ ହେଇଗଲା ଧାନ ଆଣିକିରି ଦଉଛୁ ମାଆଙ୍କ ପାଖେ।
କେମିତି କ'ଣ ପ୍ରସ୍ତୁତି କରନ୍ତି?
ପ୍ରସ୍ତୁତି ଯେମିତି ଧାନ କରା ସେମିତି କରା। ବାକି ଧାନ ନାଁଟା ହେଉଛି ସରିଆ। ଏଇଟା ପ୍ରାୟ 60 ଦିନ ହେଇଯାଏ। ଆମେ 60 ଦିନ ଆଗରୁ କାଟିକିରି ଆଣିକିରି ମାଆଙ୍କୁ ଭୋଗ ପାଇଁ ଦେଉ।
କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତି, ଯେମିତିକି ପଶୁ ପକ୍ଷୀ ନ ଖାଇବେ, ସେଥିପାଇଁ କ'ଣ କ'ଣ କେମିତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତି?
ପଶୁ ପକ୍ଷୀ ତ ଆଜ୍ଞା, ପଶୁ ପାଇଁ ତ ବାଡ଼ ଦିଆହେଇଛି। ବାକି ପକ୍ଷୀ ପାଇଁ ନାଇଁ ଖାଇବେ ଆଉ ଅଇଁଠା ନାଇଁ ହେବା ବୋଲିକିରି ତାର ଲାଗି ଆମେ ଉପରେ କିଛି ଗୋଟେ ଜିନିଷ ଦେଇକିରି ତାକୁ ବନ୍ଦ କରୁ।
ନିଶ୍ଚିତ ଭାବରେ ଆମ ସହିତ ତାଙ୍କ ପରିବାରର ତାଙ୍କର ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଘରେ କେମିତି ପ୍ରସ୍ତୁତି ରହେ, ଯେହେତୁ ନୂଆ ଧାନ ମାଆଙ୍କ ପାଇଁ ପ୍ରଥମ ଭୋଗ ଲାଗିବ ଯେଉଁଟା, ସେଇଟା ଘରେ ତିଆରି ହୁଏ, ଆପଣମାନେ ଜମିରେ ତିଆରି କରନ୍ତି, ଘରର ପାରିପାର୍ଶ୍ୱିକ ସ୍ଥିତି କେମିତି ରୁହେ?
ଘରେ ଦେଖନ୍ତୁ, ମାନେ ଧାନ ଆଣିଲା ପରେ ସବୁ ଜିନିଷ ପୁରା କ୍ଲିନ୍ କରିକି ରଖିକି ସେଇଟା ପୁରା ପୂଜା ଘରେ ରୁହେ। ତାପରେ ସବୁ ଜିନିଷ ରେଡ଼ି କରିକି ଏଇଠିକି ନେଇକି ଆସୁ।
କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତି?
ଯେମିତି କିଛି ମାନେ ପୂଜା ଘରେ ରଖା ହୁଏ, ଯେମିତି କାହା ହାତ ନ ଲାଗେ, ଛୋଟ ଛୁଆ ହେଲେ କି ଯଦି ହାତ ନ ଲଗାନ୍ତୁ, କିଛି ଅଇଁଠା ଫଇଁଠା ନ ହୁଏ, ସେଇଟା ସବୁ ସତର୍କତା ଇଏ ଅବଲମ୍ବନ କରାଯାଏ। ଆଉ ତାପରେ ବହୁତ ପ୍ରସ୍ତୁତି କରିକି ଅଣାଯାଏ।
କେତେ ଖୁସି ଅଛନ୍ତି ଆପଣଙ୍କ ପରିବାର ଧାନ?
ବହୁତ ଖୁସି ଅଛି। ମାନେ ଆମେ ସମସ୍ତେ ଏତେ ଖୁସି ଅଛୁ ଯେ ମୁଁ ଆପଣଙ୍କୁ ବତେଇ ପାରିବିନି। ଆଜି ସକାଳୁ ପୁରା ପ୍ରସ୍ତୁତି ଚାଲିଛି ମାଙ୍କ ପାଇଁ, ମାନେ ନୂଆ ଧାନ ନେଇକି ଆସିବାକୁ, ଆଉ ଆମେ ସମସ୍ତେ ବହୁତ ଖୁସି।
ଏଇ ଯୋଉ ନୂଆଖାଇ ଦିନ ହବ, ଯୋଉଦିନ ପ୍ରଥମ ଭୋଗ ଲାଗିବ ମାଆଙ୍କ ପାଖରେ, ଯୋଉଟାକି ଅନେକ ବର୍ଷଟି ଅପେକ୍ଷା କରନ୍ତି ସମସ୍ତେ, ସେଇଟା ଯୋଉ ପ୍ରଥମ ଭୋଗ ଆପଣଙ୍କ ଘରୁ ଆସେ, ଯୋଉ ନୂଆ ଚାଉଳ କୁହନ୍ତି, ସେଇ ଯୋଉ ପ୍ରିପାରେସନ୍ ଆଉ ଯୋଉ ସେସବୁ ରହିଥାଏ, ତ ଯୋଉଦିନ ଭୋଗ ଲାଗେ ସେଭଳି ସେଇଦିନ କେମିତି ଅନୁଭୂତି ହୁଏ?
ସେଇଦିନ ତ ମାନେ ବହୁତ ଖୁସି ଲାଗେ ଯେ ମା ପାଖରେ ଆମ ଘରୁ ଆସିଲା ଧାନ ଲାଗୁଛି। ଆଉ ଯଦି ମା ଏମିତି ଦୟା କରିଥିବେ, ମୁଁ ତ କହିବି ଆମେ ପୁରା ଯେତେ ବର୍ଷ ହେଇପାରିବ ଆମେ ସବୁ ବର୍ଷ ନେଇକି ଆସିକି ମାନେ ଦବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ମାଆଙ୍କ ପାଇଁ ଜୀବନ ତମାମ ସେମାନେ ଧାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମାଆଙ୍କର ଆଶୀର୍ବାଦ ତାଙ୍କ ପରିବାର ଉପରେ ଲାଗି ରହୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।